Hello dear students, Class on Screen ପ୍ରୋଗ୍ରାମରେ ମୁଁ ସୁନୀଲ ପ୍ରଧାନ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପରିମେୟ ସଂଖ୍ୟା ସମ୍ପର୍କରେ ଅଧିକ କିଛି ଆଲୋଚନା କରିବାକୁ ଯାଉଛେ। ପରିମେୟ ସଂଖ୍ୟା ସମ୍ପର୍କରେ ଆମେ ଯାହା ସବୁ ଜାଣିସାରିଛେ, ସେଗୁଡ଼ିକ ଆମେ ଯୋଡ଼େ ପାର୍ଟରେ ଅଲରେଡ଼ି ସାରିସାରିଛେ। ପାର୍ଟ ୱାନ୍ରେ ଆମେ ପରିମେୟ ସଂଖ୍ୟାର କ'ଣ, ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ଯେମିତି ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ, ବଣ୍ଟନ ନିୟମ, ଏଗୁଡ଼ିକ ପରିମେୟ ସଂଖ୍ୟାର ଧର୍ମ ସମ୍ପର୍କରେ ଆମେ ପଢ଼ି ସାରିଛେ ଅଲରେଡ଼ି। ପାର୍ଟ ଟୁରେ ଆମେ ପରିମେୟ ସଂଖ୍ୟାର କିପରି ଅନ୍ୟ ସଂଖ୍ୟାଠାରୁ ଭିନ୍ନ ସେ ସମ୍ପର୍କରେ ଆଉ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା କେଉଁଠି ସବୁ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ରହିବ, ସେସବୁ ଅଲରେଡ଼ି କଭର୍ କରିସାରିଛେ ପାର୍ଟ ୱାନ୍, ପାର୍ଟ ଟୁରେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ଆମେ ପାର୍ଟ ଥ୍ରୀରେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ। ଚାଲ ଶୁରୁ।
ଆମେ ନେକ୍ସଟ ଆଜି ତିନି ପଢ଼ିବା ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମାନେ ବିଚ୍। ମାନେ ତୁମେ ଯେମିତି ପ୍ରାର୍ଥନା କରୁଥିଲା ବେଳେ ଦୁଇଟା ପିଲା ଠିଆ ହେଇଛ, ରାମ ଶ୍ୟାମ। ରାମ ଶ୍ୟାମର ମଝିରେ କିଏ ଠିଆ ହେଇଛି ନା ଗୋପାଳ ଠିଆ ହେଇଛି। କି ରାମ ଶ୍ୟାମ ମଝିରେ ଯଦି ତିନିଟା ପିଲା ଠିଆ ହେଇଛନ୍ତି, ଗୋପାଳ, ଯଦୁ, ହରି ଠିଆ ହେଇଛନ୍ତି। ସେମିତିକା ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି ଆମେ ବାଛିବା? ଆମେ ୟାକୁ ସଂଖ୍ୟା ରେଖାରେ କରିବା ଟିକେ କଷ୍ଟ ହେବ, ଆମକୁ ସମହର କରିକି କଲେ ସୁବିଧା ହେବ। ଆସ ଗୋଟେ ଏକ୍ଜାମ୍ପଲ୍ ନେଇକରି ବୁଝିବା। ଏକ୍ଜାମ୍ପଲ୍ ୱାନ୍, ମନେକର ତୁମକୁ ପଚରାଯାଇଛି 1 ଓ 5ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତାହେଲେ ତାକୁ କଲେ କେମିତି ହେବ ନା 1ରୁ 5 ମଝିରେ କିଏ କିଏ ରହିବ? ଦେଖ, 1ରୁ 5 ମଝିରେ 2, 3, 4 ରହିବ। ତାହେଲେ 1ରୁ 5 ମଝିରେ ଆମର କିଏ କିଏ ରହିବ? 2 ରହିବ, 3 ରହିବ, 4 ରହିବ। ଗୋଟେ ଛୋଟ ଛୋଟ ଲେଖିଦେଲି। ତାହେଲେ 1ରୁ 5 ମଧ୍ୟରେ କିଏ ସେ ରହିଲା? 2, 3, 4। ସେମିତିକା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, -2ରୁ +3। ୟା -2ରୁ +3 ମଝିରେ କିଏ କିଏ ରହିବ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା? ଇଏ ସବୁ ପୂର୍ଣ୍ଣ ସଂଖ୍ୟା ଦେଇଛି ତ ସୁବିଧା ହେଉଛି କରିବାକୁ, ଏଗୁଡ଼ା ତୁମେ ସହଜେ ଜାଣିଯିବ। ପରିମେୟ ସଂଖ୍ୟା ଦେଲେ ଭଗ୍ନାଂଶ ଆକାରରେ ହେଇଯିବ, ତାକୁ ଟିକେ ଜାଣିବାକୁ କଷ୍ଟ ହେବ। ହଉ, ଆକୁ ଆଗ ଜାଣିଛ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାହାକୁ କୁହନ୍ତି? -2ରୁ +3 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଏ ହେବ? -2 ଏଠି, +3 ଏଠି। ସଂଖ୍ୟା ରେଖାରେ ଦେଖ, -2 ଏଠି, +3 ଏଠି, ଏଠି ରହିଲା 0। ତେଣୁ -2ରୁ 3 ମଝିରେ କିଏ କିଏ ରହିଲା ତାହେଲେ? -1, 0, 1, 2, ନା ନାଇଁ? କ୍ଲିଅର? -2ରୁ +3 ମଝିରେ କିଏ କିଏ ରହିଲା? ଏଠି ରହିଲା -2, ଏପଟେ ରହିଲା +3। ତାହେଲେ ୟାଙ୍କ ବିଚ୍ରେ କିଏ କିଏ ରହିଲା? ଦେଖ, ୟାଙ୍କ ବିଚ୍ରେ କିଏ କିଏ ରହିଲା? -2 ଏଠି, 3 ଏଠି। ୟାଙ୍କ ମଧ୍ୟବର୍ତ୍ତୀରେ କିଏ ସେ ରହିଲା? -1, 0, 1, 2। -1, 0, 1 ଆଉ 2 ୟାଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଜାଣି ହେଲା ନା ନାହିଁ? ସେମିତିକା ମନେକର ଦେଇଥାନ୍ତା -5, -9, ୟାଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେଉଁଠି ରହିବ? ଦେଖ, ଆମ ସଂଖ୍ୟା ରେଖାରେ କେଉଁ ଯାଏଁ ଦେଇଛି? ଏଠି -4, ତାହେଲେ ଆଡ଼ିକି ରହିବ -5, ଆଉ ତା ବାଁକୁ ରହିବ -6। ସେମିତିକା ତାହେଲେ ସଂଖ୍ୟା ରେଖାରେ -5ରୁ -6 କିଏ ସେ ଡାହାଣ ବାଁକୁ ରହିବ? ବାମକୁ କିଏ ରହିବ? -9ଟା ବାଁକୁ ରହିବ, ଡାହାଣ ପଟକୁ ରହିବ -5। ତାହେଲେ ଆକୁ ମଧ୍ୟବର୍ତ୍ତୀ କିଏ ସବୁ ରହିବ? ସଂଖ୍ୟା ରେଖାରେ ଭାବ, -5 ଏଠି ହେଇଥିବ, -6 ଏଠି ଥିବ, -7 ଏଠି ଥିବ, -8 ଏଠି ଥିବ, ଏଠି -9 ହେବ। ତେଣୁ -5ରୁ -9 ମଝିରେ -6, -7, -8, ଇଏ ହେଲା ତିନିଟାକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଏଗୁଡ଼ା ସବୁ ପରିମେୟ ସଂଖ୍ୟା ଯେ ଏଗୁଡ଼ା ମାନେ ପୁରା ପର୍ଟିକୁଲାରଲି ପୂର୍ଣ୍ଣ ସଂଖ୍ୟାରେ କହିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ପରିମେୟ ସଂଖ୍ୟାରେ ପୁରା କେମିତି କ'ଣ କରିବ। ମନେକର ଦେଇଛି 3 ବିତକ 10, 7 ବିତକ 10, ଏହାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି ପାଇବ? ତେଣୁ ୟାକୁ ଟିକେ ବୁଝିବାକୁ ଗଲେ ତୁମକୁ ସଂଖ୍ୟା ରେଖାରେ ଦେଖ ଟିକେ ସାହାଯ୍ୟ ନେଲେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପାଇଯିବ। ଦେଖ, ଇଏ 3 ତ 10, 10 ଭାଗରୁ 3 ଭାଗ, 7 10, 10 ଭାଗରୁ 7 ଭାଗେ। ଯେହେତୁ ଇଏ ଦୁଇ ଜଣ ଯାକ 0ରୁ 1 ମଧ୍ୟରେ ଅବସ୍ଥାନ କରିବେ, କାରଣ ଏ ଦୁଇଟା ପ୍ରକୃତ ଭଗ୍ନାଂଶ, 10 ଭାଗରୁ 3 ଭାଗ, 1 ପୂର୍ଣ୍ଣ କେହି ନାହାନ୍ତି କି ମାନେ କିଛି ପୂର୍ଣ୍ଣ ହିଁ ନାହିଁ ଆଙ୍କର, ମିଶ୍ର ଆକାରରେ ବି କନଭର୍ଟ ହେଇପାରିବେ ନାହିଁ, ଯେହେତୁ ପ୍ରକୃତ ଭଗ୍ନାଂଶ, ତେଣୁ ଆଙ୍କର ପୂର୍ଣ୍ଣ ନାହିଁ। ତେଣୁ ଇଏ 10 ଭାଗରୁ 3 ଭାଗ, ଇଏ 10 ଭାଗରୁ 7 ଭାଗ। ତାହେଲେ 0ରୁ 1 ଆରି ମଧ୍ୟରେ ରହିବେ। 0ରୁ 1ରୁ ଆକୁ ସମାନ 10 ଭାଗ କରିବ, 3 ଭାଗ ଠେଇଁ 3 ତ 10 ହେବ, 7 ଭାଗ ଠେଇଁ 7 ତକ 10 ହେବ। ଦେଖ, ଆଉ ଟିକେ ମୁଁ କେବଳ ସେଇ 0ରୁ 1ଟାକୁ କରିକି ଦେଖାଉଛି। 0, ଏଇଟା 1, ୟା ବିଚ୍କୁ ଆମେ କେତେ ଭାଗ କରିବା? 10 ଭାଗ କରିବା। ୟାକୁ 5, ୟାକୁ 5, ୟାକୁ 3, ୟାକୁ 2, ୟାକୁ 3, ୟାକୁ 2 ହେଲା ସମାନ 10 ଭାଗ। 0 ଏଠି, 1 ଏଠି, ୟା ବିଚ୍କୁ ଆମେ 10 ଭାଗ କରିଦେଲେ। 3 ତ 10 କେଉଁଠି ରହିଲା? ଭାଗେ, 2 ଭାଗେ, 3 ଭାଗେ, ଏଠି ରହିଲା 3 ତ 10, ଏଠି ରହିବ 4, 5, 6, 7, ଏଠି ରହିବ 7 ତକ 10। ଅର୍ଥାତ୍ ବିଚ୍ରେ ଯେଉଁ ରହିଗଲା ଏ ଜାଗାଟା କିଏ, ସେଇ ଜାଗାଟା କିଏ, ସେଇ ଜାଗାଟା କିଏ, ସେ ଦେଖିଲେ କହିଲେ ନିଜେ ଚିନ୍ତା କର। ଏଇଟା 10 ଭାଗ ହେଇଛି, 10 ଭାଗରୁ ଏଇଟା 3 ଭାଗେ, ମାନେ 0 ଷ୍ଟାର୍ଟ ହେବ, ଭାଗେ, 2 ଭାଗେ, 3 ଭାଗେ, 3 ଭାଗେ 10। ଏ ଭାଗ ଏ ଜାଗାର ଏ ସ୍ଥାନର ସ୍ଥାନାଙ୍କଟା କେତେ? 10 ଭାଗରୁ 4 ଭାଗରେ ହେଲା ନା, ଭାଗେ, 2 ଭାଗେ, 3 ଭାଗେ, 3 ଭାଗେ ଟିକେ ଯାଇଥିଲେ 4 ଭାଗ ଆଉ। ତେଣୁ ଏ ଜାଗାଟା ହେଉଛି 4 ଏତକ 10, ଏ ଜାଗାଟା ସେମିତିଆ 5 ଏତକ 10, ଏ ଜାଗାଟା ସେମିତିକା 6 ଏତକ 10, ଏ ଜାଗାଟା 7 ଏତକ 10। ତାହେଲେ ଏଥର କହିପାରିବ 3 ଏତ 10ରୁ 7 ଏତ 10 ବିଚ୍ରେ କିଏ କିଏ ରହିଲା? ଏଇ 3 ଜଣ ରହିବେ, 4 ତ 10, 5 10 ଆଉ 6 ତ 10। ଆଉ 4 ତ 10, 5 10, 6 ତ 10। ପିଲାମାନେ, ତୁମେ ଭାବୁଥିବ ଏଇ ତିନୋଟି ହିଁ ରହିବ, ଆଉ ଅଧିକା ରହିପାରିବନି? ରହି ବି ପାରିବ। ୟାର ଗୋଟେ ସମାଧାନ ଉପାୟ ମୁଁ କହୁଛି ତୁମକୁ। ଦେଖ, ଆମର 3 ତ 10, ଆଉ ଗୋଟେ ଥିଲା 7 ବିତକ 10। ଏହାର ହରକୁ ଆମେ ବଢ଼େଇଦେବା। 10 ଅଛି, ଦୁଇ ଜଣଙ୍କର ଗୁଣିତକ ନେଇଯିବା, 20 କରିଦେବା। ୟାକୁ 2 ଗୁଣିଦେବା, ଦୁଇ ଜଣଙ୍କ ହରକୁ 20 କରିବା। ଏହାର ହରଟାକୁ ବି 20 କରିବା। ୟାକୁ 2 ଗୁଣିଦେବା, ୟାକୁ 2 ଗୁଣିଦେବା। ହରରେ 2 ଗୁଣିଲେ ଲବରେ 2 ଗୁଣିବ, ହରରେ 2 ଗୁଣିଲେ ଲବରେ ବି 2 ଗୁଣିବ। ଏଇଟା 3 ଗୁଣେ 6 ତ 20, ଏଇଟା 7 ଗୁଣେ 14 ତ 20। ତାହେଲେ ଏଇଟାକୁ ଦେଖ କେମିତିକା ହେବ। 6 ତ 20, ଆଉ ଗୋଟେ ହେଲା 14 ବେତକ 20। ତାହେଲେ ଆଙ୍କ ବିଚ୍ରେ କିଏ କିଏ ରହିବ ଦେଖ। 6 ବିତ 20ରୁ 14, 6 20 ଭାଗରୁ 6 ଭାଗେ, 20 ଭାଗରୁ 14 ଭାଗେ, 20 ଭାଗରୁ 6 ଭାଗେ ପରେ 20 ଭାଗରୁ 7 ଭାଗେ ଗୋଟେ ଆସିବ, 7 ତ 20, 20 ଭାଗରୁ 8 ଭାଗେ ଆସିବ ନା, 8 ତ 20, 9 ତ 20, 10 ତ 20, 11 ତ 20, 12 ତ 20, 13 ତକ ବି 20। ତା ଅର୍ଥ ଆମେ ଏଇନେ କହୁଥିଲେ ତିନିଟା ସମୁଦାୟ ରହିବ ନା। ଦେଖ, ଆମର ଆବଶ୍ୟକତା ଅନୁସାରେ ଆମ ସଂଖ୍ୟାକୁ ବଢ଼େଇ ଦେଲେ। କେତେ ରହିଲେ? 1, 2, 3, 4, 5, 6, 7, 7ଟା ପରିମେୟ ସଂଖ୍ୟା ରହିଲେ। ଆକୁ 20 ନ କରିକି ଯଦି ଆମେ 10ର ଗୁଣିତକ 30 ନେବା କି 50 ନେବା କି 100 ନେବା, ସେଇଭଳି ଭଗ୍ନାଂଶଟା ର ସମଭଗ୍ନାଂଶ ହେଇଯିବ ଯେ, କିନ୍ତୁ ବଡ଼ ରୂପ ହେଇଯିବ। ବଡ଼ ରୂପ ହେଇଗଲା ବେଳକୁ ଆମେ ତା ଭିତରେ ଆହୁରି ଅନେକ ପରିମେୟ ସଂଖ୍ୟା ବାଛିପାରିବା। ତାହେଲେ ଆମେ କନକ୍ଲୁଜନ୍ କ'ଣ ପହଞ୍ଚିଲେ ନା, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଏମିତି ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତୁମର ବହିରେ ଦେଇଛି, -2ରୁ 0 ମଧ୍ୟରେ ତିନିଟା ପରିମେୟ ସଂଖ୍ୟା ବାଛିବାକୁ, -2 ଆଉ 0 ମଧ୍ୟରେ। ସେମିତିକା କରିପାରିବା। ୟାକୁ ୟା ହରରେ ଆମେ 5 ବସେଇ ପାରିବା, ୟା ହରରେ ବି 5 ବସେଇ ପାରିବା। ବସେଇ ପାରିବା କ'ଣ ନା, ୟା ହରରେ 5 ବସେଇଲେ ତଳେ 5 ଗୁଣିଲେ ଉପରେ 5 ଗୁଣିବାକୁ ପଡ଼ିବ, ତେଣୁକରି ଏ ଭୁଲ ହେଇଯିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ୟା ତଳେ 5 ବସିଯିବ, 0 ତଳେ 5 ବସେଇଦେଲେ ଠିକ୍ ହେଇଯିବ, 0 ବାଇ 5 0 ହେଇଯିବ। କିନ୍ତୁ -2 ତଳେ 5 ବସେଇଲେ ଏହାର ମୂଲ୍ୟ ବଦଳିଯିବ। ତ ହରରେ ଖାଲି 5 ଗୁଣା ହେଲା, ଲବରେ ଗୁଣା ହେଲାନି ନା, ତେଣୁ ତାକୁ ସମହର କରିକି କରିବାକୁ ପଡ଼ିବ। -2ରେ ଉପରେ 5 ଗୁଣି ଦେଲେ, ତଳେ କିଛି ନଥିଲା ମାନେ 1 ଥିଲା, ତା ଦେହରେ ବି 5 ଗୁଣି ଦେଲେ, ଆମର ଏଇଟା -2ର, ତାହେଲେ ଉପରଟା କେତେ ହେଇଗଲା? -10 ବିତକ 5, ଶୂନଟାକୁ ଡାଇରେକ୍ଟ ଲେଖିଦେଲେ 0 ବିତକ 5 ହେଇଗଲା ନା ନାହିଁ? ତେଣୁ ଏଥର ଭିତରେ ବାହାର କରିବା, ସମହର ହେଇଗଲା, ୟାର ହର 5, ୟାର ହର ବି 5। ଦେଖ, ମାଇନସ୍ କେତେ ହେଲା? ମାଇନସ୍ 10 ବିତକ 5, ଏଇଟା ହେଇଗଲା 0 ବିତକ 5। ଏହା ବିଚ୍ରେ କିଏ କିଏ ରହିବ? ମାଇନସ୍ 10 ବିତକ 5, ଆଉ ଗୋଟେ ଆସିବ ମାଇନସ୍ 9 ବିତକ 5, ମାଇନସ୍ 8 ବିତକ 5, ଏମିତି ଚାଲି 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 ମାଇନସ୍ 1 ବିତକ 5, ତାପରେ 0 ବାଇ 5, 0 ବାଇ 5, ଏମିତିକା ହେଇଯିବ। ଆଉ 9ଟା ହେଇଗଲା। ଆଉ କ'ଣ 3ଟା କହିଥିଲା ଆମର, ଯେକୌଣସି 3ଟା କରିଦେଲେ ତ ଉତ୍ତର ହେଲା। ଆଉ ଏଇଟା 9ଟା ବାହାରିଗଲାଣି। ହଉ, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, 2ରୁ 8 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଛି। 2ରୁ 8ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଆଉ କିଛି ସମୟର ଫମର କିଛି ଦରକାର ନାହିଁ। ମଧ୍ୟବର୍ତ୍ତୀ ମନେକର ଦେଇଥାନ୍ତା 5ଟି ପରିମେୟ ସଂଖ୍ୟା, କେତେଟା ଦେଇଛି? ମନେକର ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ଅଛି, 2ରୁ 8ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା 5ଟି। ଏଇ କ୍ଷେତ୍ରରେ ଆମେ କେମିତି କରିବା? ଏଇଟା ସଂଖ୍ୟା ରେଖା ଏମିତି ଥିବ। ମୁଁ ପୂର୍ଣ୍ଣ ସଂଖ୍ୟା ରେଖା କରୁନି, ମୁଁ ଯେତିକି ଟାର୍ଗେଟ୍ ସେତିକି ନମ୍ବରକୁ ଗୋଟେ ସୂଚେଇଛି। 2ରୁ 8 ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାଛିବା। ଏଇଟା ଟିକେ ପିଲାମାନେ ଟିକେ ଡିଷ୍ଟାନ୍ସଟା ସମାନ ସମାନ ହେଇନି, ଡିଷ୍ଟାନ୍ସ ସମାନ କରିକି କରିବ। 2ରୁ 8 ମଧ୍ୟରେ କିଏ କିଏ ରହିବ? 3, 4, 5, 6, 7। ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା 5ଟା ହେଇଗଲା। ଆଉ କିଛି ଏଠି କରିବାକୁ କିଛି ପଡ଼ିଲାନି, ସମହର କରିବାକୁ ପଡ଼ିଲାନି କି ଆଉ କିଛି ମୁଣ୍ଡ ଖଟିବାକୁ ପଡ଼ିଲାନି। କିନ୍ତୁ ଯଦି ସେ କହିଥାନ୍ତା 2ରୁ 8 ମଧ୍ୟର ଠିକ୍ ମଝି ସଂଖ୍ୟାଟି କେତେ, ଠିକ୍ ମଝି ସଂଖ୍ୟାଟି କେତେ, ତାହେଲେ ଏଠି କ'ଣ ହେଇଥାନ୍ତା? ସେମିତି ସିନା ପଚାରିଥିଲା ମଧ୍ୟବର୍ତ୍ତୀ, ତାହେଲେ ଆମେ 2ରୁ 8ର ମଧ୍ୟବର୍ତ୍ତୀରେ କେତେ ଜଣ ରହିଯାଉଥିଲେ? 5, 6, ସରି, 3, 4, 5, 6, 7। କିନ୍ତୁ ଏବେ କୋଶ୍ଚିନ୍ ଆସିଗଲା କ'ଣ? ଠିକ୍ ମଝି ସଂଖ୍ୟାଟି କେତେ? ଏଠି ଆଉ 5ଟା ଉତ୍ତର ହେବନି। ଏ କୋଶ୍ଚିନ୍ ପାଇଁ 5ଟା ଉତ୍ତର ହେଇପଡ଼ିଲା, ମଧ୍ୟବର୍ତ୍ତୀ 5ଟା ହେଇଯାଉଥିଲା। ଇଏ ପଚାରୁଛି ଠିକ୍ ମଝି ସଂଖ୍ୟାଟି କେତେ? 2ରୁ 8ର ଠିକ୍ ମଝିରେ କିଏ ସେ ରହିବ? କିଏ ସେ ରହିବ? ଇଏ ସବୁ ମଧ୍ୟବର୍ତ୍ତୀ, କିନ୍ତୁ ମଝି କିଏ ସେ? ଏପଟ ପଟୁ ଗୋଟେ ଛାଡ଼, ଏପଟ ପଟୁ ଗୋଟେ ଛାଡ଼, ଏପଟ ପଟୁ ଗୋଟେ ଛାଡ଼, ଏପଟ ପଟୁ ଗୋଟେ ଛାଡ଼, ମଝିରେ କିଏ ରହିଲା? 5। ତେଣୁ ଆ ଉତ୍ତର ଆସିବ 5। ଏଠି ସିନା ଦେଇଥିଲା ଆମର କେଉଁ ଭଳିଆ ନା 2 8 କି -2 -5, ଏମିତି ଦେଇଥିଲେ ଆମେ ସହଜରେ କରିଦେଉଥିଲେ। ଏଗୁଡ଼ାକ କ'ଣ ପୂର୍ଣ୍ଣ ସଂଖ୍ୟା ଆକାର ଦେଲା। ଯଦି ପୁରା ପର୍ଟିକୁଲାରଲି ପରିମେୟ ସଂଖ୍ୟା ଦେଲା, ମାନେ ଯେଉଁ ଭଗ୍ନ ସଂଖ୍ୟା ଆକାରରେ ଦେଲା, ସେଠି କ'ଣ କରିବା? ମନେକର ଗୋଟେ ଏକ୍ଜାମ୍ପଲ୍ ନିଅ। ମନେକର ଦେଇଛି 1 ବିତକ 4, ଆଉ ଗୋଟେ ଦେଇଛି 2 ବିତକ 3। ୟାଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମାନେ ମଧ୍ୟବର୍ତ୍ତୀ ନୁହଁ, ଠିକ୍ ମଝି ସଂଖ୍ୟାଟି କେତେ? ମଧ୍ୟବର୍ତ୍ତୀ କଲେ ତ ସମହର କରି କରିବା। ଠିକ୍ ମଝି ସଂଖ୍ୟାଟି କେତେ କେମିତି କରିବ? ୟାକୁ କରିବାର ଉପାୟ ହେଲା, ୟାଙ୍କର ଇଏ ସଂଖ୍ୟା ରେଖାରେ ଇଏ ଗୋଟେ ଜାଗାରେ ପ୍ଲେସ୍ ହେବ, ଇଏ ଗୋଟେ ଜାଗାରେ ପ୍ଲେସ୍ ହେଇଥିବ, ଇଏ 1 4 ଗୋଟେ ଜାଗାରେ ଓହଳିଥିବ, ଇଏ 2 3ଟା ବି ସଂଖ୍ୟା ରେଖାରେ ଗୋଟେ ଜାଗାରେ ଓହଳିଥିବ ନା ନାହିଁ? ତେଣୁ ସଂଖ୍ୟା ରେଖାରେ, ତେଣୁ ୟାଙ୍କର ଠିକ୍ ମଝି ବାହାର କରିବାକୁ ଗଲେ ଏପଟ ପଟକୁ ଯେତିକି ବାଟ ବାଁକୁ କଭର କରିବା, ଏପଟ ପଟୁ ସେତିକି ବାଟ ଡାହାଣକୁ କଭର କରିବା। ଏପଟ ଯେଉଁଠୁ ଯେତିକି ବାଁକୁ ଯିବା, ସେପଟ ପଟୁ ସେତିକି ଡାହାଣ ପଟକୁ ଆସିକି ଠିକ୍ ମଝିରେ ଓହଳି ଆସିକିରି। ତେଣୁ ୟାକୁ କ'ଣ କରିବା ନା ୟାକୁ ୟାକୁ ଦୁଇ ଜଣକୁ ମିଶେଇ 2ରେ ଭାଗ କରିଦେବା। ବୁଝିପାରିଲ? ଦୁଇଟା ପରିମେୟ ସଂଖ୍ୟା ଦେଇଥିଲେ ସେ ଦୁଇ ଜଣକୁ ମିଶେଇ ତାକୁ 2ରେ ଭାଗ କରିଦେବା। ମନେକର ଏଠି ଦେଇଛି 1 ଏତକ 4, ବା ଆକୁ ଏମିତି ଲେଖନ୍ତି, ବା 1 ଏତ 2 ଗୁଣନ ଦୁଇଟାକ ପରିମେୟ ସଂଖ୍ୟାର ଯୋଗଫଳ ବି ଏମିତି ବି ଲେଖନ୍ତି। ତେଣୁ ୟାକୁ ଆମେ କେମିତି କରିବା ଦେଖ କରିବା। ଆମର କୋଶ୍ଚିନ୍ ଥିଲା 1 ଏତ 4 ଆଉ 2 ବେତକ 3, ଏ ଦୁଇଟାକୁ ମିଶେଇକି ଆମେ କ'ଣ କରିବା ନା 2ରେ ହରିବା। ଏମିତି ଲେଖିପାରିବା, ନହେଲେ ଏମିତି ବି ଲେଖିପାରିବା। 1 2ଟାକୁ ବାହାର ପଟେ ଲେଖି 1 ତ 4 ଯୁକ୍ତ 2 ବେତକ 3 ଏମିତି ବି ଲେଖିପାରିବା। ଦେଖ କେମିତି କରିବା ନା 1 2ଟା ସେମିତି ବାହାରେ ଥାଉ, ଗୁଣନ ଥାଉ, ଭିତରଟାକୁ ଆମେ କେମିତି ମିଶେଇବା? ଲସାଗୁ ନେଇକିରି। 4 3 ଲସାଗୁ କେତେ? 4 3 ଲସାଗୁ ହେଲା 12। 12 ହେଲେ 4 କେରେ କେଉଁଠି 12 ହେଲା? 4 3, 3 କେ 3 ପ୍ଲସ୍ 3 କେରେ କେଉଁଠି 12 ହେଲା? 3 ଚଉ, 4 ନେଇ 2 ଗୁଣିଲେ 8। ତାର ଦେଖ, 1 ଏତକ 2 ଗୁଣନ 8 3 କେତେ ହେଲା? 11 ଏତକ 12। ତାହେଲେ ଉତ୍ତର କେତେ ହେଲା? 1କୁ 11 ଗୁଣିଲେ 11, 2କୁ 12 ଗୁଣିଲେ 24। ତଥା ଇଏ ଠିକ୍ ମଝିରେ ରହିବ କିଏ ସେ? 11 ଏତକ 24। ଏହାକୁ ସଂଖ୍ୟା ରେଖାରେ ଛାଡ଼ିକି ରହିବ, ଇଏ ଆଡ଼ିକି ରହିବ। 1 4 ଏଠି ରହିଲା ମନେକର, 2 3ଟା ଏଠି ରହିଲା। ୟାଙ୍କର ଠିକ୍ ମଝି ଏପଟ ପଟକୁ ଯେତିକି ବାଟ ଗଲା, ଏପଟ ପଟକୁ ସେତିକି ବାଟ ଆସିଲା, ଠିକ୍ ମଝିରେ ପଡ଼ିବ କି ସେ 11 ଏତକ 24। ବୁଝିପାରିଲ? ଏହାର ଠିକ୍ ମଝି ବାହାର କରିବାକୁ ଗଲେ ଦୁଇଟାକୁ ମିଶେଇ ଦୁଇରେ ହରିବ ଏଇଭଳି ପ୍ରୋସେସ୍ରେ।
ତାହେଲେ ଆମେ କନକ୍ଲୁଜନ୍ କ'ଣ ଶିଖିଲେ? ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହେଲା, ମାନେ ବିଲଙ୍ଗସ୍ ଟୁ କ୍ୟୁ ସେଟ୍ ହେଲା, ପୁଣି କ'ଣ ହେଇଥିବ ନା ଏଟା ଲେସ୍ ଦେନ୍ ବି ଥିବ, ତା ସଂଖ୍ୟା ରେଖାରେ ଏ ପରିମେୟ ସଂଖ୍ୟାଟା ବାମ ପାର୍ଶ୍ୱରୁ ବିଟା ଦକ୍ଷିଣ ପାର୍ଶ୍ୱରୁ ରହିବ। ତାହେଲେ ୟାଙ୍କର ବିଚ୍ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବା ଠିକ୍ ମଝିଟା କିଏ ହେବ ନା ଏ ଆଉ ବି ଠିକ୍ ମଝିରେ କିଏ ରହିବ? ଦେଖ, ଏଇଟା ବାମ ପାର୍ଶ୍ୱରେ ରହିଲା, ବିଟା ଦକ୍ଷିଣ ପାର୍ଶ୍ୱକୁ ରହିଲା, ଆର ଠିକ୍ ମଝିରେ ରହିବ କିଏ ସେ ନା ଏ ପ୍ଲସ୍ ବି ବାଇ 2। ବୁଝିହେଲା? ଏଇ ଜାଗାଟା ହେଉଛି ଠିକ୍ ମଝି। ଏଇ ଏକ୍ଜାମ୍ପଲ୍କୁ ଆମେ ବ୍ୟବହାର କରି ବା ଏଇ ନିୟମକୁ ବ୍ୟବହାର କରି ଆମେ ମାନେ ୟାଙ୍କ ମଝି ବି ବାହାର କରିପାରିବା, ପୁଣି ଆଙ୍କ ମଝି ବି ବାହାର କରିପାରିବା। ଆସ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କୋଶ୍ଚିନ୍ ଦେଇଛି ବହିରେ ତୁମର, 1 ଏତକ 4 କେତେ ନା 1 ଏତକ 4 ଓ 1 ଏତକ 2ର ମଝି ତିନୋଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା କେମିତି କରିବା? ତାହେଲେ ଏଇଟାକୁ ଆମେ ବୁଝିବା ପାଇଁ ଆମେ ସଂଖ୍ୟା ରେଖାର ଟିକେ ବି ସାହାଯ୍ୟ ନେଇପାରିବା। ଦେଖ, ସଂଖ୍ୟା ରେଖାରେ ଇଏ 1 4 1 2, 1 4 1 2 ଭିତରେ ଇଏ ବଡ଼, କାରଣ ଜାଣି ହେଇଯାଉଛି 4 ଭାଗରୁ ଭାଗେ, 2 ଭାଗରୁ ଭାଗେ। 1 4 ଏଠି ରହିଲା, 1 ଏତକ 2ଟା ଏଠି ରହିଲା, 1 ଏତକ 2ଟା ଏଠି ରହିଲା, ଯେହେତୁ 1 4ଟା ଏଠି ରହିଲା, ଇଏ ଦକ୍ଷିଣ ପାର୍ଶ୍ୱରେ, ଇଏ ବାମ ପାର୍ଶ୍ୱରେ। ଆମକୁ ଆର ଠିକ୍ ମଝିଟା ବାହାର କରିବାକୁ ପଡ଼ିବ କହିଛି। ତିନିଟା ମଝି, ଆଗ ଗୋଟାଏ ମଝି ବାହାର କରିବା, ତାପରେ ଇଏ ମଝିଟା ବାହାରିଲା ପରେ ୟା ମଝିଟା ଏଠି ବାହାର କରିବା, ତାପରେ ୟା ମଝିଟା ଏଠି ବାହାର କରିବା। ତାହେଲେ ଫାଷ୍ଟ ଆମେ ଏଇ ମଝିଟା ବାହାର କରିବାକୁ ପଡ଼ିବ। ତାହେଲେ ଫାଷ୍ଟ ଏଇ ପୋଜିସନଟା ମନେକର ଏ, ତାହେଲେ ଏ ପୋଜିସନଟା କେତେ ହେବ କହିଛି? ହାଫ୍ ଇଣ୍ଟୁ ଏ ଦୁଇଟାର ଯୋଗଫଳ 1 4 ପ୍ଲସ୍ 1 ଏତକ 2। ଦେଖ, ତାହେଲେ ହାଫ୍ ଇଣ୍ଟୁ ଏ ଦୁଇ ଜଣଙ୍କ ଲସ୍ ନେଲେ 4, 4 କେ, 1କୁ 1ରେ ଗୁଣିଲେ 1 ପ୍ଲସ୍ 2 ଦୁଗୁଣେ, 2 ଗୁଣି 1ରେ ଗୁଣିଲେ 2 ଦୁଗୁଣେ। ଦେଖ, 1 2 ଇଣ୍ଟୁ ଏଇଟା ହେଇଗଲା 3 ଏତକ 4। ତାହେଲେ ହେଇଗଲା କେତେ ନା 1 3 3 ବିୟତକ 2 6 8। ଏଇଟା ଗୋଟେ ମଝି ବାହାରିଗଲା 3 ଏତକ 8। କାହା କାହା ବିଚରେ? ଏଇ ଜାଗାଟା, ମାନେ 1 4 ଆଉ 1 2ର ଠିକ୍ ମଝି ଜାଗାଟା ହେଲା ଗୋଟେ 3 ଏତକ 8। ବର୍ତ୍ତମାନ ୟାକୁ ଦେଖିଲେ କ'ଣ କରିବ ନା ଏଇଟା ବୁଝିଲେ ଯେ 1 ଏତକ 4 ଠାରୁ ବଡ଼ କିଏ ରହିଲା ନା 3 ଏତକ 8, ତାଠାରୁ ବଡ଼ ରହିଲା 1 ଏତକ 2।
ଯେ 1 ଏତକ 4 ଠାରୁ ବଡ଼ ରହିଲା 3 ଏତକ 8, ତାଠାରୁ ବଡ଼ ରହିଲା 1 ଏତକ 2। ତାହେଲେ ବର୍ତ୍ତମାନ ଆସ ୟାର ମଝି ବାହାର କରିବା। କାହାର କାହାର ନା ଏଇ 1 4 ଓ 3 ଏତକ 8। ମନେକର ୟାର ଠିକ୍ ମଝି ଜାଗାଟା, ୟାର ନାଁ ହେଉଛି ବି। ତାହେଲେ ଦେଖ, ସେମିତିଆ କରିପାରିବା। ବି ପୋଜିସନଟା କେତେ ହେବ ନା ଏ ଦୁଇ ଜଣକୁ ମିଶେଇବା। କେଉଁ ଦୁଇ ଜଣକୁ? 1 4 3 ଏତକ 8 ମିଶେଇକି 2ରେ ହରିଦେଲେ ହେଇଯିବ ଆଉ। ତାହେଲେ ହାଫ୍ ଇଣ୍ଟୁ 1 ଏତକ 4 ପ୍ଲସ୍ 3 ଏତକ 8, ହାଫ୍ ଇଣ୍ଟୁ ଏହାର ଲସ୍ ହେଇଗଲା 8, 4 ଦୁଗୁଣେ 2 କେ 2 ପ୍ଲସ୍ 8 କେ, କେ 3 3। ତାହେଲେ ହାଫ୍ ଇଣ୍ଟୁ 3 2 5 ଏତକ 8।
ତାର ଅର୍ଥ 5 କି 5 ବାଇ 8 ଦୁଣେ 16, 5 ଏତକ 16। ମୋତେ ରହିଲା ଗୋଟେ 5 ଏତକ 16। ଇଏ କେଉଁଠି ରହିବ ନା ଏଠି ରହିବ। ୟାର ମଝିଟା ହେଲା 5 ଏତକ 16। ବର୍ତ୍ତମାନ ଏଇଟାକୁ, ଏଇ ଯେଉଁ ଜିନିଷଟାକୁ ଆମେ କରିଥିଲେ, ଦେଖ, 1 ଏତକ 4, ତାଠାରୁ ବଡ଼ ହେଲା 5 ଏତକ 16, ତାଠାରୁ ବଡ଼ ହେଲା 3 ଏତକ 8, ତାଠାରୁ ବଡ଼ ହେଲା 1 ଏତକ 2। ବର୍ତ୍ତମାନ ଏତିକି ବାହାରିଗଲା। ବର୍ତ୍ତମାନ ଆମକୁ ଆଉ ଗୋଟେ ମଝି ବାହାର କରିବାକୁ ପଡ଼ିବ। ଏ ଆଉ ଏଇଟାର ଏଇଟା ହେଲା 3 ଏତ 8, ଏଇ ପୋଜିସନ୍ଟା ହେଲା 1 2, ତା ମଝି ମନେକର ଏଇ ଜାଗାଟା ସି। ତାହେଲେ ଆମକୁ ସିର ପୋଜିସନ୍ ବାହାର କରିବାକୁ ପଡ଼ିବ। ସିର ପୋଜିସନ୍ ବାହାର କରିବାକୁ ପଡ଼ିଲେ କେଉଁ ଦୁଇଟା ମିଶାଇବାକୁ ପଡ଼ିବ? 3 ତ 8 ଆଉ 1 2। ତାହେଲେ ହାଫ୍ ଇଣ୍ଟୁ 3 ତ 8 ପ୍ଲସ୍ 1 ଏତକ 2। ତାହେଲେ ହାଫ୍ ଇଣ୍ଟୁ ଲସ୍ ହେଲା କେତେ? 8 2ର ଲସ୍ ହେଲା 8, 8 ହେଲା 3 ପ୍ଲସ୍ 2 4, 4 କେ 4। ତାହେଲେ ହାଫ୍ ଇଣ୍ଟୁ 3 4 ହେଲା 7 ଏତକ 8। ତାହେଲେ ହାଫ୍ ଇଣ୍ଟୁ 7 8 ହେଲେ 1 ସତା 7, 1 ସତା 7, 2 ଅଷ୍ଟା 16, 7 ଏତକ 16। ଏ କେଉଁଠି ରହିବ ନା ଆମେ ଦେଖ ସଂଖ୍ୟା ରେଖାର ଏଇ ପୋଜିସନ୍ଟା ହେଲା 7 ଏତକ 16। ତାହେଲେ ତାକୁ ଆମେ ଏଇ ଯେଉଁ ଲେଖିଥିଲେ ତାକୁ ଏଇଠି ଆଉଥରେ ଲେଖିଦେବା। 1 4, ତାଠାରୁ ବଡ଼ 5 ଏତକ 16, ତାଠାରୁ ବଡ଼ ହେଲା 3 ଏତକ 8, ଏଇଠି ପଶିଲା 7 ଏତକ 16 ଏବଂ ତାଠାରୁ ବଡ଼ ଥିଲା 1 ଏତକ 2। ଆମର ଟାର୍ଗେଟ୍ ଥିଲା କ'ଣ? ତିନିଟା ପରିମେୟ ସଂଖ୍ୟା ବାଛିବାକୁ। ହେଇଗଲା ତିନିଟା, 1 ତ 4 ଆଉ 1 ତ 2ର ମଧ୍ୟବର୍ତ୍ତୀ ତିନିଟା ପରିମେୟ ସଂଖ୍ୟା ଯେ ଠିକ୍ ଠିକ୍ ମଝି, ୟାର ଠିକ୍ ମଝି ଇଏ, ମାନେ ୟାର ଠିକ୍ ମଝି ଇଏ, ୟାର ଠିକ୍ ମଝି ଇଏ, ସେ ଆକୁ ଠିକ୍ ମଝି ଗଲେ ଇଏ, ଏମିତିଆ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବି ବାହାର କରିପାରିବା।